ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ପାଠପଢ଼ା ଆଉ ଲକ୍ଷ୍ୟ ଭିତରେ ସନ୍ତୁଳନ ରଖିକିରି ଆଗକେ ବଢ଼ବାର୍କେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ପରୀକ୍ଷା ପେ ଚର୍ଚ୍ଚାର 9 ନମ୍ବର ସଂସ୍କରଣଥି କଲେ ବିଚାର ବିନିମୟ। ବ୍ୟବସ୍ଥା ଓ ଜନତାଙ୍କର ଭିତରେ ଥିବା ବ୍ୟବଧାନ ଦୂର କରବାର୍ ଲାଗି ସରକାର ଅହରହ କାମ କରୁଛନ୍, କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟେ ଆଏବାକାଲିଠାନୁ ଫାଇଲେରିଆ ନିରାକରଣ ଆଉ କୃମିନାଶନ ଲାଗି ଦିଆଯିବା ଉଷୋ। ଆଉର୍ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଲିତ ମେଟ୍ରିକ ପରୀକ୍ଷା ଲାଗି ଆଏବାକାଲିଠାନୁ କେନ୍ଦ୍ରମାନକେ ପଠାଯିବା ପ୍ରଶ୍ନପତ୍ର। ଏଥର ପୂରା ଖବର। ପାଠପଢ଼ା ଓ ଭବିଷ୍ୟତ ଲକ୍ଷ୍ୟ ଆମର୍ ଜୀବନଥି ବହୁତ ଗୁରୁତ୍ୱ ରଖ୍ସି। ହେଥିର୍ଲାଗି ପାଠପଢ଼ା ଓ ଲକ୍ଷ୍ୟ ଭିତରେ ସନ୍ତୁଳନ ରଖିକିରି ଛାତ୍ରଛାତ୍ରୀମାନଙ୍କୁ ଆଗକେ ବଢ଼ବାର୍କେ ହେବା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରାମର୍ଶ ଦେଇଛନ୍। ପରୀକ୍ଷା ପେ ଚର୍ଚ୍ଚାର 9 ନମ୍ବର ସଂସ୍କରଣର 2 ନମ୍ବର ଖେପ୍‌ଥି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଆଏଜ୍ ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ବାର୍ତ୍ତାଳାପ କରିକିରି ଚାପମୁକ୍ତ ପରୀକ୍ଷା ବାବଦେ ବୁଝେଇଛନ୍। ଛାତ୍ରଛାତ୍ରୀମାନଙ୍କୁ ଛୋଟ ଛୋଟ ଷ୍ଟାର୍ଟଅପ୍‌ନୁ ସେମାନଙ୍କର ଉଦ୍ୟୋଗୀ ଯାତ୍ରାକେ ମୂଲ କରବାର୍କେ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇକିରି କହିଛନ୍, ଛୋଟ ଛୋଟ ଯୋଜନାମାନେ ଆଗକେ ବହୁତ ବଡ଼ ପ୍ରକଳ୍ପ ହେବାର ସମ୍ଭାବନା ଥିସି। ହେଥିର୍ଲାଗି ଛାତ୍ରଛାତ୍ରୀମାନେ ଶିଳ୍ପ କ୍ଷେତ୍ରନ ଥିବାର ଲୋକଙ୍କଠାନୁ ଶିକ୍ଷା ପାଇକିରି କର୍ମକ୍ଷେତ୍ରନ ଲଗାବାର୍କେ ପରାମର୍ଶ ଦେଇଛନ୍। ପ୍ରଧାନମନ୍ତ୍ରୀ କହିଛନ୍, ଏଆଇର ଲାଗି ଦେଖାଦେଉଥିବା ଡର ଆର୍ ଭବିଷ୍ୟତ ଉପରେ ଇତାର ପ୍ରଭାବ ବାବଦେ ପ୍ରଧାନମନ୍ତ୍ରୀ କହିଛନ୍, ଇ କ୍ଷେତ୍ରଥି ଛାତ୍ରଛାତ୍ରୀମାନଙ୍କୁ ନିର୍ଣ୍ଣାୟକ ହେବାର୍କେ ପଡ଼ବା। ପ୍ରଯୁକ୍ତି ବିଦ୍ୟାର ଦୁନିଆଥି ଚୂଡ଼ାନ୍ତ ନିଷ୍ପତ୍ତି ଖାଲି ମୁନୁଷ୍ର ହେବାର କଥା। ପ୍ରଯୁକ୍ତି ବିଦ୍ୟାକେ ବୁଦ୍ଧିମତ୍ତାର ବିକଳ୍ପ ହେବାର୍କେ ନାଇଁ ଦେବାର୍ ଲାଗି ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍।
हर युग में जब भी कोई नई टेक्नोलॉजी चर्चा होती है, कंप्यूटर आया तो चर्चा हो रही, क्या हो जाएगा सब, तो ये हर युग की ये चर्चा का विषय रहा है। हमें किसी चीज से डरना नहीं चाहिए। हमारी कोशिश होनी चाहिए, हम उसके गुलाम नहीं बनेंगे। मैं अपने जीवन में मैं ही निर्णायक रहूंगा, वो मेरा मालिक नहीं बनेगा। जैसे कुछ बच्चों का है, मोबाइल उनका मालिक बन गया है। अगर मोबाइल नहीं है तो खाना नहीं खा सकता, मतलब ये आप उसके गुलाम बन गए। मैं गुलाम नहीं बन, एक बार मन में ये पक्का करो।
ପରୀକ୍ଷା ପେ ଚର୍ଚ୍ଚାର 9 ନମ୍ବର ସଂସ୍କରଣର 2 ନମ୍ବର ଖେପ୍‌ଥି ଆଏଜ୍ ତାମିଲନାଡୁର କୋଏମ୍ବାଟୁର, ଛତିଶଗଡ଼ର ରାୟପୁର, ଗୁଜୁରାଟର ଦେବମୁଗ୍ରା ଆଉ ଆସାମର ଗୁଆହାଟୀ ପରୀକ୍ଷା ଯୋଦ୍ଧାମାନଙ୍କର ସାଙ୍ଗେ ପ୍ରଧାନମନ୍ତ୍ରୀ ଭାବ ବିନିମୟ କରିଥିଲେ। ବ୍ୟବସ୍ଥା ଓ ଜନତାଙ୍କର ଭିତରେ ଥିବା ବ୍ୟବଧାନ ଦୂର କରବାର୍ ଲାଗି ସରକାର ଅହରହ କାମ କରୁଛନ୍ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଭୁବନେଶ୍ୱର ୟୁନିଟ୍ 2 ନ ଥିବା ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠନ ଆଜ୍ ଲୋକଙ୍କର ଅଭିଯୋଗମାନଙ୍କର ଶୁଣାଣି କରିକିରି ଶ୍ରୀ ମାଝୀ କହିଛନ୍, ରାଜ୍ୟ ସରକାରଙ୍କର ଲାଗି ସବୁ ନାଗରିକଙ୍କର କଥା ଗୁରୁତ୍ୱପୂର୍ଣ୍ଣ ଆଏ। ସାଧାରଣ ଲୋକଙ୍କର ସମସ୍ୟା ଅଭିଯୋଗକେ ଗମ୍ଭୀରତାର ସହିତ ବିଚାର କରିକିରି ତାର ତୁର୍ତି ଆଉ ସ୍ଥାୟୀ ସମାଧାନ କରବାର ଉପରେ ସରକାର ପ୍ରାଥମିକତା ଦଉଛନ୍। ପ୍ରଶାସନକେ ସିଧାସଳଖ ଲୋକଙ୍କର ପାଖେ ପହୁଞ୍ଚାବାର ଆଉ ଗୁଟେ ସମୃଦ୍ଧ ଆଉ ନ୍ୟାୟପୂର୍ଣ୍ଣ ସମାଜ ଗଠନ ଦିଗେ ସରକାରଙ୍କର ଇ ଚେଷ୍ଟା ଜାରି ରହେବା ବୋଲି ଶ୍ରୀ ମାଝୀ କହିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏବାକାଏଲ୍ 250ଟା ନୂଆ ଆମ୍ବୁଲାନ୍ସ ଗାଡ଼ିର ଶୁଭାରମ୍ଭ କରବେ। ଆଏବାକାଏଲ୍ ସକାଲର 11 ବଜେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମନ ଇତାର ଉଦ୍ଘାଟନୀ ସମାରୋହର ଆୟୋଜନ କରାଯାଇଛି। ସମାରୋହଥି ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କର ସହିତ ଭିନ୍ ଭିନ୍ ଅତିଥିମାନେ ଯୋଗ ଦେବାର କାର୍ଯ୍ୟସୂଚୀ ରହିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଏଜ୍ଠାନୁ 2 ଦିନିଆ କଳାହାଣ୍ଡି ଆଉ କନ୍ଧମାଳ ଗସ୍ତ କରିଛନ୍। ଗସ୍ତର ପହେଲା ଦିନେ ଆଏଜ୍ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କଳାହାଣ୍ଡି ଜିଲ୍ଲାନ ଭିନ୍ ଭିନ୍ କାର୍ଯ୍ୟକ୍ରମଥି ଯୋଗ ଦେଇଛନ୍। ଉପମୁଖ୍ୟମନ୍ତ୍ରୀ ଉତ୍କେଲା ବିମାନ ବନ୍ଦରନ ଉତିରଲା ଉତରୁ ଦଳର ନେତା ଆଉ କର୍ମୀମାନଙ୍କର ସାଙ୍ଗେ ଗୁଟେ ବୈଠକଥି ଯୋଗ ଦେଇଥିଲେ। ତାର ଉତରୁ ଶ୍ରୀମତୀ ପରିଡ଼ା ଗୁର୍ଜିମୁଣ୍ଡା ଯୋଗମାୟା ପୀଠନ ମାଙ୍କର ଦର୍ଶନ କରବାର ସହିତ ପୀଠର ବିକାଶ ଲାଗି ପ୍ରସ୍ତାବିତ ପ୍ରକଳ୍ପମାନଙ୍କର ସ୍ଥିତିର ସମୀକ୍ଷା କରିଥିଲେ। ଖୁବ୍ ଜଲ୍ଦି ଯୋଗମାୟା ପୀଠକେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଆଯିବା ବୋଲି ଇ ଅବସରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍। କେସିଙ୍ଗା ସଂସ୍କୃତି ଭବନନ ହେଇଥିବା ସିଟିଜେନ୍ସ ଫୋରମର ବାର୍ଷିକ ଉତ୍ସବଥି ଯୋଗ ଦେଇକରି ଶ୍ରୀମତୀ ପରିଡ଼ା କହିଛନ୍, ଜିଲ୍ଲାକେ ପର୍ଯ୍ୟଟନ କ୍ଷେତ୍ରର ଉତ୍କର୍ଷ କେନ୍ଦ୍ର କରବାର୍କେ ସରକାର ଲକ୍ଷ୍ୟ ରଖିଛନ୍। ହସ୍ତତନ୍ତ କ୍ଷେତ୍ରଥି କାମ କରୁଥିବା ମହିଳାମାନଙ୍କର ଲାଗି ଗୁଟେ କ୍ଲଷ୍ଟର ଟୁରିଜମ ବ୍ୟବସ୍ଥା ଭେଲ୍ କରବାର୍କେ ସେ କହିଛନ୍। ରାଜ୍ୟ କୋଷାଗାର ନିର୍ଦ୍ଦେଶାଳୟର ସ୍ୱତନ୍ତ୍ର କୋଷାଗାର ତରଫୁ ଆଏଜ୍ଠାନୁ ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା ଏନ୍ପିଏସ୍ ସେବା ସପ୍ତାହ ପାଳନ କରାଯାଉଛେ। କାର୍ଯ୍ୟକ୍ରମ ଆଏବା 13 ତାରିଖ ତକ୍ ଚାଲବା। ଇ ସମିଆଥି ଏନ୍ପିଏସ୍‌ଥି ସାମିଲ ଥିବା ରାଜ୍ୟ ସରକାରଙ୍କ ସବୁ କର୍ମଚାରୀ ଆଉ ଉଠାଣ ଆଉ ବିତରଣ ଅଧିକାରୀମାନଙ୍କର ଭିନ୍ ଭିନ୍ ସମସ୍ୟାର ସମାଧାନ କରାଯିବା। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ରାଜ୍ୟେ ଆଏବାକାଲିଠାନୁ ଫାଇଲେରିଆ ନିରାକରଣ ଆଉ କୃମିନାଶନ ଲାଗି ସାମୂହିକ ଉଷୋ ଖୁଆଯିବା। 19 ତାରିଖ ତକ୍ ହେବାର୍କେ ଥିବା କାର୍ଯ୍ୟକ୍ରମଥି ବଲାଙ୍ଗୀର, ବରଗଡ଼, ଗଞ୍ଜାମ, ଢେଙ୍କାନାଳ, ଯାଜପୁର ଜିଲ୍ଲାର ସାତଟା ବ୍ଲକ ଆଉ ସହରାଞ୍ଚଳନ ଲୋକକୁ ଫାଇଲେରିଆ ନିରୋଧୀ ଉଷୋ ଖୁଆଯିବା। ଆଶାକର୍ମୀ ଆଉ ତାଲିମ ପାଇଥିବା ସ୍ୱେଚ୍ଛାସେବୀମାନେ ଘର, ସ୍କୁଲ, କଲେଜ ଆଉ ଅଫିସମାନକେ ଯାଇକରି ଉଷୋ ଖୁଆବେ।
ଇ ବଛର ମେଟ୍ରିକ ପରୀକ୍ଷା ଆଏବା 19 ତାରିଖନୁ ମୂଲ ହେବା। ଏଥିର୍ଲାଗି ଆଏବା କାଲିଠାନୁ ପରୀକ୍ଷା କେନ୍ଦ୍ରମାନକେ ପ୍ରଶ୍ନପତ୍ର ପଠାଯିବାର ମୂଲ କରାଯିବା ବୋଲି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଶ୍ରୀକାନ୍ତ ତରାଇ କହିଛନ୍। ଶ୍ରୀ ତରାଇଙ୍କର ସୂଚନା ଅନୁସାରେ ଇ ବଛର ରାଜ୍ୟେ 3082ଟା କେନ୍ଦ୍ରନ ପରୀକ୍ଷା କରାଯିବା। ପହେଲା ଖେପ୍ତି ଆଏବା କାଏଲ୍ ଚାରଟା ଜିଲ୍ଲାକେ ପ୍ରଶ୍ନପତ୍ର ପଠାଯିବା। ପ୍ରଶ୍ନପତ୍ର ରଖବାର୍ ଲାଗି 322ଟା ନୋଡାଲ ସେଣ୍ଟର ରହିଛେ। ସବୁ ସେଣ୍ଟରନ କଡ଼ା ସୁରକ୍ଷା ସହିତ ସିସିଟିଭି ବ୍ୟବସ୍ଥା କରାଯାଇଛେ। ନକ୍ସଲ ପ୍ରଭାବିତ କନ୍ଧମାଳ ଆଉ ମାଲକାନଗିରି ଜିଲ୍ଲାନ ସୁରକ୍ଷା ସ୍ଥିତିକେ ନଜରଥି ରଖିକିରି 17ଟା ଥାନାନ ପ୍ରଶ୍ନପତ୍ର ରଖାଯିବା। ଆଏବା 17 ତାରିଖ ତକ୍ ସବୁ ଜାଗାକେ ପ୍ରଶ୍ନପତ୍ରମାନେ ପହଞ୍ଚିଯିବା ବୋଲି ଶ୍ରୀ ତରାଇ କହିଛନ୍।
ସୁଚାରୁ ରୂପେ ପରୀକ୍ଷା କରିବା ପାଇଁ ଆମେ ପ୍ରଶ୍ନପତ୍ରଟା ଆଗରୁ ପଠଉଛୁ ଏବଂ ପ୍ରଶ୍ନପତ୍ରଟା ଆଗରୁ ଯାଇକିରି 322ଟି ନୋଡାଲ ସେଣ୍ଟର ବା କୋଶ୍ଚିନ୍ ହବ୍ରେ ରହିବ। ଆସନ୍ତା 10 ତାରିଖରୁ 16 ତାରିଖ ଭିତରେ କୋଶ୍ଚିନ୍ ଯାଇକି ନୋଡାଲ ସେଣ୍ଟରରେ ରହିଯିବ। ତାପରେ ନୋଡାଲ ସେଣ୍ଟରରୁ ପରୀକ୍ଷା ଦିନ ପରୀକ୍ଷା କେନ୍ଦ୍ରମାନଙ୍କୁ କୋଶ୍ଚିନ୍ ଯାଇ ପହଞ୍ଚିବ ଏବଂ ପରୀକ୍ଷା ଆମର ସକାଳ 9ରୁ 11:30 ପର୍ଯ୍ୟନ୍ତ ଚାଲିବ। ଏବଂ ଯେଉଁମାନେ ଗଣିତ ବିଷୟ ଯେଉଁଦିନ ଅଛି, ସେଦିନ 15 ମିନିଟ୍ ସମୟ ଅଧିକା ଦିଆଯାଏ, ପିଲାମାନଙ୍କୁ ଦିଆଯାଏ। ଏବଂ ଯେଉଁ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ, ଛୋଟ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଆମେ ସ୍ପେଶାଲ କରିଛୁ, ଇନଷ୍ଟ୍ରକ୍ସନ ଦେଇଛୁ ଯେ ସେମାନେ ଗ୍ରାଉଣ୍ଡ ଫ୍ଲୋରରେ ପରୀକ୍ଷା ସେଣ୍ଟର କରାଇବେ।
ସୂଚନା ଅନୁସାରେ ଇ ବଛର ରାଜ୍ୟେ 5,61,000ନୁ ଅଧିକା ଛାତ୍ରଛାତ୍ରୀ ମେଟ୍ରିକ ପରୀକ୍ଷା ଦେବାର୍ ଲାଗି ଫର୍ମ ଫିଲ୍ଅପ୍ କରିଛନ୍। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଆଏଜ୍ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକନ ଭିନ୍ ଭିନ୍ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରବାର ସହିତ ଭୂମିହୀନମାନଙ୍କୁ ଜମି ପଟ୍ଟା ବାଣ୍ଟିଛନ୍। 72 ଲାଖ ଟଙ୍କାଥି ପିପଲିକାନିନୁ କୁମାରବନ୍ଦ ରାସ୍ତା ସେତୁ, 9 କୋଟି 42 ଲାଖ ଟଙ୍କାର ସୁନାରୀ ଛକ ବଲଣ୍ଡା ରାସ୍ତାର ଉନ୍ନତିକରଣ ସହିତ ଭିନ୍ ଭିନ୍ ପ୍ରକଳ୍ପର ଶ୍ରୀ ପୂଜାରୀ ଶିଳାନ୍ୟାସ କରିଛନ୍। ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲାନ ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକଙ୍କର ଯୁଗ୍ମ ଜନଶୁଣାଣି ଶିବିର ଆଏଜ୍ ହେଇଯାଇଛେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ କାର୍ଯ୍ୟାଳୟନ ଜନଶୁଣାଣି ଶିବିର ହେଇଯାଇଛେ। ଶିବିରଥି 59ଟା ଅଭିଯୋଗ ଆସିଥିଲା। ସେଥୁ ଚାରଟା ଅଭିଯୋଗର ତୁର୍ତ୍ତି ସମାଧାନ କରାଯାଇଥିଲା। ଇ ଅବସରେ ରେଡ୍କ୍ରସ୍ ତରଫୁ ଝନେ ହିତାଧିକାରୀଙ୍କୁ 15,000 ଟଙ୍କା ସାହାଯ୍ୟ ଆଉ ଦୁଇଟା ସ୍ୱୟଂ ସହାୟକ ଗୋଷ୍ଠୀକେ 10 ଲାଖ ଟଙ୍କାର ଚେକ୍ ଦିଆଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ବାଙ୍କିଘିଡ୍ଡି ପଞ୍ଚାୟତ କାର୍ଯ୍ୟାଳୟନ ହେଇଥିବା ଶୁଣାଣି ଶିବିରଥି 144ଟା ଅଭିଯୋଗ ଆସିଥିଲା। ବରଗଡ଼ ଜିଲ୍ଲା ଭଟଲି ପଞ୍ଚାୟତ ସମିତି ପରିସରନ ହେଇଥିବା ଶିବିରଥି 48ଟା ଅଭିଯୋଗ ଆସିଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କାର୍ଯ୍ୟାଳୟନ ହେଇଥିବା ଜନଶୁଣାଣି ଶିବିରଥି 84ଟା ଅଭିଯୋଗ ଆସିଥିବାର ବେଲେ 31ଟାର ତୁର୍ତ୍ତି ସମାଧାନ କରାଯାଇଛି। ଦେବଗଡ଼ ଜିଲ୍ଲା ତିଲେଇବଣି ପଞ୍ଚାୟତ ସମିତି ପରିସରନ ହେଇଥିବା ଶିବିରଥି 12ଟା ଅଭିଯୋଗ ଆସିଥିଲା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପରିସରନ ହେଇଥିବା ଜନଶୁଣାଣି ଶିବିରଥି 73ଟା ଅଭିଯୋଗ ଆସିଥିଲା। ଇ ଅବସରେ ଜଣେ ହିତାଧିକାରୀଙ୍କୁ ରେଡ୍କ୍ରସ୍ ତରଫୁ 10,000 ଟଙ୍କାର ସାହାଯ୍ୟ ଦିଆଯାଇଥିଲା। ଶିବିରମାନକେ ଜିଲ୍ଲାପାଳ ଆର୍ ଆରକ୍ଷୀ ଅଧୀକ୍ଷକମାନେ ଅଭିଯୋଗମାନକୁ ଗ୍ରହଣ କରିକିରି ତୁର୍ତ୍ତି ସମାଧାନ କରବାର୍କେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ବୌଦ୍ଧ ଜିଲ୍ଲା ପାଲଝର କୃଷି ବିଜ୍ଞାନ କେନ୍ଦ୍ର ପରିସରନ ବୈଜ୍ଞାନିକ ଉପଦେଷ୍ଟା ମଣ୍ଡଳୀର ବୈଠକ ହେଇଯାଇଛେ। ବୈଠକଥି ଚିପଲିମା କୃଷି ଆଉ ଉଦ୍ୟାନ କୃଷି ମହାବିଦ୍ୟାଳୟର କୁଳପତି ଡକ୍ଟର ରଞ୍ଜନ କୁମାର ତରାଇ, ଓଡ଼ିଶା କୃଷି ଆଉ ବୈଷୟିକ ବିଶ୍ୱବିଦ୍ୟାଳୟ ସମ୍ପ୍ରସାରଣ ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ସର୍ବାଣୀ ଦାସ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ସରସରାନ ଚାଲିଥିବା ରାଜ୍ୟସ୍ତରୀୟ ବାବା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଏଜ୍ ଉଦଯାପିତ ହେଇଯାଇଛେ। ଫାଇନାଲ ମ୍ୟାଚ୍ଥି ଭଞ୍ଜନଗର ସିବି ଫୁଟବଲ ଏକାଡେମୀକେ 2-1 ଗୋଲ୍ଥି ହରେଇକରି ଭୁବନେଶ୍ୱର ଫ୍ରେଣ୍ଡସ୍ ପାରାଡାଇଜ୍ ଦଲ ଚାମ୍ପିୟନ ହେଇଛେ। ଉଦଯାପନୀ ସମାରୋହଥି ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମନ ପଶ୍ଚିମ ଓଡ଼ିଶା ଆନ୍ତଃଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟ 2026ର 3 ନମ୍ବର ଦିନେ ଆଏଜ୍ ପେନାଲ୍ଟି ସୁଟ୍ଆଉଟ୍ ଜରିଏ ବଲାଙ୍ଗୀର ଦଲ 6-5 ଗୋଲ୍ଥି ଦେବଗଡ଼ ଦଲକେ ହରେଇଛେ। ଆଏବାକାଲ ସୁବର୍ଣ୍ଣପୁର ଆଉ ସୁନ୍ଦରଗଡ଼ ଭିତରେ ମ୍ୟାଚ୍ ଖେଲାଯିବା। ଫେଡେରେସନ ଅଫ୍ ହକି ଇଣ୍ଡିଆ ତରଫୁ ହେଉଥିବା ପୁରୁଷ ହକି ପ୍ରୋ ଲିଗ୍ 2025-26ର ରାଉରକେଲା ଖେପ୍ ମ୍ୟାଚ୍ ଆଏବା କାଲିଠାନୁ ମୂଲ ହେବା। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମନ ଆଏବା 15 ତାରିଖ ତକ୍ ଫି ଦିନର ସଞ୍ଜବେଲର 7:30 ବଜେ ସବୁ ମ୍ୟାଚ୍ ଖେଲାଯିବା। ଇ ଖେପ୍ଥି ଆୟୋଜକ ଭାରତ, ବେଲଜିୟମ ଆଉ ଆର୍ଜେଣ୍ଟିନା ଭିତରେ ମ୍ୟାଚ୍ ଖେଲାଯିବା। ଆଏବା କାଏଲ୍ ପହେଲା ମ୍ୟାଚ୍ ଭାରତ ଆଉ ବେଲଜିୟମ ଭିତରେ ଖେଲାଯିବା ବୋଲି ଆୟୋଜକଙ୍କର ତରଫୁ ସୂଚନା ଦିଆଯାଇଛି। ପାଣିପାଗ। ରାଜ୍ୟେ ଦିନର ତାପମାତ୍ରା କମବାର ସହିତ ଶୀତର ପ୍ରଭାବ ଦେଖବାର୍କେ ମିଲୁଛେ। ଆଏବା 3 ଦିନ ଭିତରେ ରାତିର ତାପମାତ୍ରା 2ନୁ 3 ଡିଗ୍ରୀ ତକ୍ ବଢ଼ିବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସୂଚନା ଦିଆଯାଇଛି। ଶେଷେ ମୁଖ୍ୟ ଖବର ଫେର୍ ଘାଏ। ପାଠପଢ଼ା ଆଉ ଲକ୍ଷ୍ୟ ଭିତରେ ସନ୍ତୁଳନ ରଖିକିରି ଆଗକେ ବଢ଼ବାର୍କେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ପରୀକ୍ଷା ପେ ଚର୍ଚ୍ଚାର 9 ନମ୍ବର ସଂସ୍କରଣଥି କଲେ ବିଚାର ବିନିମୟ। ବ୍ୟବସ୍ଥା ଓ ଜନତାଙ୍କର ଭିତରେ ଥିବା ବ୍ୟବଧାନ ଦୂର କରବାର୍ ଲାଗି ସରକାର ଅହରହ କାମ କରୁଛନ୍, କହେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟେ ଆଏବା କାଲିଠାନୁ ଫାଇଲେରିଆ ନିରାକରଣ ଆଉ କୃମିନାଶନ ଲାଗି ଦିଆଯିବା ଉଷୋ। ଆଉର୍ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଲିତ ମେଟ୍ରିକ ପରୀକ୍ଷା ଲାଗି ଆଏବା କାଲିଠାନୁ କେନ୍ଦ୍ରମାନକେ ପଠାଯିବା ପ୍ରଶ୍ନପତ୍ର। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।